ଆଜ୍ଞା, ମୁଁ ନିତ୍ୟାନନ୍ଦ ରାଉଳ, ବୀରଭଦ୍ରେଶ୍ୱରଙ୍କର ସାମାନ୍ୟ ସେବକ ଜଣେ। ଆଜି ମହାଶିବରାତ୍ରି ଜାଗର ଯାତ୍ରା ବୋଲି ଯେଉଁ ଐତିହାସିକ ପୀଠରେ ଆପଣମାନେ ଦେଖୁଛନ୍ତି, ଆଜି ପ୍ରବଳ ଲୋକାରଣ୍ୟ ସୃଷ୍ଟି ହୋଇଛି ବୀରଭଦ୍ରେଶ୍ୱର ମନ୍ଦିରରେ। ତେଣୁ ବୀରଭଦ୍ରେଶ୍ୱର ମହିମା ଅପାର। ଏଠି ହଜାର ହଜାର ଲୋକ କାହିଁ ଦୂର ଦୂରାନ୍ତରୁ ଚାଲି ଆସୁଛନ୍ତି ନିଜର ମାନସିକ ପୂର୍ଣ୍ଣ ପାଇଁ, ଜାଗର ଯାତ୍ରା ପାଇଁ। ଆଜି ଦୀପ ଜାଳିବେ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ନବଦିନ ଯଜ୍ଞ ସହିତ ଆମର ଯେଉଁ ମହାଦୀପ ଉଠିବ, ଆ ସହିତ ବହୁତ ଖୁସି ଲାଗୁଛି। ଯେଉଁଭଳିଆ ପରିସ୍ଥିତି ବୀରଭଦ୍ରେଶ୍ୱର ଦେଖିବେ, ଯେଉଁ ବୃଷଭ, ତାର 108 ଘାଗୁଡ଼ି, ଲୋକ ଆପଣ ଯେତେ ଥର କାଉଣ୍ଟ କରିବେ ସେ ନିଶ୍ଚିତ ଭୁଲ ହେଉଛି। ତେଣୁ ଭଦ୍ରେଶ୍ୱରଙ୍କ ମୁଖ ଲିଙ୍ଗ, ତେଣୁ କ'ଣ ବା ଆମେ ଅଧମ କହିବୁ ବୀରଭଦ୍ରେଶ୍ୱର ବିଷୟରେ। ତେଣୁ ଏ ଯେଉଁ ପରିସ୍ଥିତି, ଐତିହାସିକ ପୀଠ, ଏ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଛି। ତେଣୁ ହଜାର ହଜାର ଲୋକ ଏଠି ରୁଣ୍ଡ ହୋଇଛନ୍ତି କେବଳ ବୀରଭଦ୍ରେଶ୍ୱର ସାନ୍ନିଧ୍ୟ ଲାଭ କରିବା ପାଇଁ। ମୁଖଲିଙ୍ଗ ବୀରଭଦ୍ରେଶ୍ୱରଙ୍କ ଅପାର ମହିମା। ଯିଏ ଯାହା ମାନସିକ କରିଛି, ଦୂର ଦୂରାନ୍ତରୁ ଯିଏ ବି ମନସ୍କାମନା ପୂର୍ଣ୍ଣ ହୋଇଛି, ତା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି। ତେଣୁ ବୀରଭଦ୍ରେଶ୍ୱରଙ୍କର ଯେତେ ଗୁଣଗାନ କଲେ ବି କମ୍ ହେବ। ତେଣୁ ବୀରଭଦ୍ରେଶ୍ୱରଙ୍କ ଅପାର ମହିମା ଆପଣଙ୍କର ଦେଖୁଥିବେ, ଯେଉଁ ଲୋକାରଣ୍ୟ ସୃଷ୍ଟି ହେଇଛି କେବଳ ବୀରଭଦ୍ରେଶ୍ୱର ପାଇଁ। ତେଣୁ ହର ହର ମହାଦେବ, ଓମ୍ ନମ ଶିବାୟ ନମଃ।
ଆମର ଏଠି ପ୍ରତିବର୍ଷ ପରି 9 ଦିନ ଧରି ଯଜ୍ଞ ହୁଏ ଏବଂ ଏଇ ଯଜ୍ଞ ଭିତରେ ଜାଗର ଯାତ୍ରା ପଡ଼େ। ତେଣୁ ବିଶ୍ୱଶାନ୍ତି ମହାଯଜ୍ଞ ଏଠି କରାଯାଉଛି ସମାଜ କଲ୍ୟାଣ ପାଇଁ। ବହୁ ପୁରାତନ ଅନୁଷ୍ଠାନ ଇଏ। ତେଣୁ ଠାକୁରଙ୍କର ମହିମା ଅଛି। ଆଖପାଖ ଅଞ୍ଚଳରୁ ବହୁ ମାତ୍ରାରେ ଭକ୍ତ ଏଠାକୁ ଆଜିର ଦିନରେ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ତା'ର ପରିମାଣ ସ୍ୱରୂପ ଆଜି ଆପଣ ଏ ଭିଡ଼ ଦେଖୁଛନ୍ତି। ଆଉ ନାଇଁ, ବର୍ତ୍ତମାନ ତ ପାଖାପାଖି 11ଟା 12ଟା ସମୟ ହେବ। ଏ ତ ଆପଣ ଦେଖୁଛନ୍ତି ଏତିକି ଭିଡ଼। ଆପଣ ଯଦି ସନ୍ଧ୍ୟାବେଳ ସମୟ ଦେଖିବେ, ଆମେ ଏ ଭିଡ଼କୁ କଣ୍ଟ୍ରୋଲ କରିବା ଆମ ପକ୍ଷେ ଅସମ୍ଭବ ହୁଏ। ବହୁ ଲୋକ ବିଭିନ୍ନ ଜାଗାରୁ, କେଉଁ ପ୍ରାନ୍ତରୁ ଲୋକ ଆସନ୍ତି, ଆମେ ବି ଜାଣିପାରୁନା। ଆମେ ତ ମନ୍ଦିର ପରିଚାଳନା ଦାୟିତ୍ୱରେ ଅଛୁ ଆଉ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରୁଛୁ। କିଭଳି ଭାବରେ ଭକ୍ତ ଶୃଙ୍ଖଳିତ ଭାବରେ ଆଜି ଦିନରେ ଠାକୁରଙ୍କୁ ଦର୍ଶନ କରିକି ଯିବେ, ସେ ବ୍ୟବସ୍ଥା ଆମେ କରିଛୁ। ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ତା ଭିତରେ ତ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ ଆଉ।
ଆଜି ହେଉଛି ଜାଗର ମହାଯାତ୍ରା। ଏହି ଜାଗର ମହାଯାତ୍ରା ବହୁ ବର୍ଷ ଧରି ଚାଲି ଆସିଛି ମନ୍ଦିରରେ। ଏଠାରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଏକତ୍ରିତ ହୁଅନ୍ତି, ତାଙ୍କର ମାନସିକ କରିଥାନ୍ତି, ମାନସିକ ପୂର୍ଣ୍ଣ ହୁଏ। ଆଜି ଦିନରେ ଟୋପର ମହାଦୀପ ଜାଳି ସେମାନେ ତାଙ୍କର ମାନସିକ ପୂର୍ଣ୍ଣ ପାଇଁ କାମନା କରିବେ ଏବଂ ଏଠାକାର ପ୍ରାୟ 100 ଖଣ୍ଡି ମୌଜାରୁ ଏଠାକୁ ଲୋକ ଧାଇଁ ଆସିଥାନ୍ତି ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଅନେକଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଇଛି। ସେମାନେ ମଧ୍ୟ କହିଛନ୍ତି ଯେ ଆମର ମନସ୍କାମନା ପୂର୍ଣ୍ଣ ହେଇଛି, ମୁଁ ପୁଣି ପୂଜାବିଧି କରିବି। ତେଣୁ ଏଠାରେ ଭକ୍ତମାନେ ନିଜ ଦାନରେ, ନିଜ ଅର୍ଥରେ ଏହି ମନ୍ଦିର ଚାଲେ ଏବଂ ବର୍ତ୍ତମାନ ମଧ୍ୟ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ନବଦିନ ବ୍ୟାପୀ ଚାଲିଛି। 20 ତାରିଖ ଦିନ ତା'ର ପୂର୍ଣ୍ଣାହୁତି ହେବ ଏବଂ ଏହି ଭଦ୍ରେଶ୍ୱରର ଓଳକଣା ମେଲଣକୁ ବିଭାନ ଯାଏ। ଯଦି ଓଳକଣା ମେଲଣକୁ ବିଭାନ ନଯାଏ, ତାହେଲେ ଓଳକଣା ମେଲଣ ଅସମ୍ପୂର୍ଣ୍ଣ ରହିଯିବ, ଯେଉଁଠି ହରିହର ମିଳନ ହେଇଥାଏ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଗୋଟେ ଅଙ୍ଗରେ ଶିବ ପାର୍ବତୀ ଉଭୟ ଅଛନ୍ତି ଏବଂ ବାସୁଆ ବଳଦ ଏହାର ବ୍ୟତିକ୍ରମ। ଏହାର ଘାଗୁଡ଼ିକି କେହି ଗଣିପାରିବେ ନାହିଁ, ଠିକ୍ ଭାବରେ କହିପାରିବେ ନାହିଁ କେତେ ଘାଗୁଡ଼ି ଅଛି। ଏତିକି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।